ତାପରେ ମ୍ୟାଡ଼ାମ୍ କହିଲେ ଆଉ "I love you too" ମୋତେ କହିଥିଲେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଉ ତ ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ମୋ ସହିତ ଅଛନ୍ତି ମିସ୍ ପୂଜା ମ୍ୟାଡ଼ାମ୍। ନମସ୍କାର କରୁନ, ଜାଣିପାରୁନ? ନମସ୍କାର। ତ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ହେବ। ଆପଣମାନେ ଶେଷ ମାତ୍ରା ପର୍ଯ୍ୟନ୍ତ କି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ବହୁତ ଏନ୍ଜୟ ହେବ।
ଭୁଲ ଗଲାନି, ଶେଷ ମାତ୍ରାରେ ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ମାତ୍ରାରେ ଦେଖନ୍ତୁ।
ଗୋଟେ ଜଜମେଣ୍ଟ କରିବାକୁ ଆଇଛୁ ନା କ'ଣ? ହଁ, ଭୁଲରେ ପାଟିରେ ପଶିଯାଉଛି, ଆଉ କ'ଣ କରିବି? ତ ଆଜିର ଭିଡ଼ିଓଟି କ'ଣ କିଛି ଆପଣମାନେ ଆଗରୁ ବି କହିଥିଲେ, ଏବେ ବି କହୁଛନ୍ତି ଯେ ଭାଇ ଆଉ ଦିଦି, ଲଭ୍ ଷ୍ଟୋରି ଆଣ, ଲଭ୍ ଷ୍ଟୋରି ପାର୍ଟ ଆଣ, ଲଭ୍ ଷ୍ଟୋରି ଆଣ, ସକ୍ସେସଫୁଲ୍ ଲଭ୍ ଷ୍ଟୋରି। ତ ଆଜି ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ସୋନୁ ଆଉ ପୂଜା ସକ୍ସେସଫୁଲ୍ ଲଭ୍ ଷ୍ଟୋରି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଜାଣିବେ ଆମ ବିଷୟରେ। ଆଉ ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର କିଛି ବି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ, ଆପଣମାନେ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, କମେଣ୍ଟସ୍ ବି କରନ୍ତୁ ଏ ଭିଡ଼ିଓରେ, ଆଉ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ ଟପିକ୍ ଉପରକୁ ଯିବା। ପୂଜାକୁ ନର୍ଭସ୍ ଲାଗୁଛି ବୋଧେ, ନା କ'ଣ? ହଁ, ତ ସେଇଆ ତାହେଲେ। ଆଉ ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମ ଦୁଇ ଜଣଙ୍କ ମାନେ ଭେଟ ଦେଖା, ଆପଣମାନେ ଭାବୁଥିବେ ନାଇଁ ଏଇଠି ଦେଖା, ଯାତ୍ରାରେ ଦେଖା ହେଇଥିଲା, ନମ୍ବର ନେଇ ଆସିଲେ, କି ଗୋଟେ କେଉଁଠି ଦେଖା ନମ୍ବର ନେଇ, ସେମିତି କିଛି ବି ନାହିଁ। ଆକ୍ଚୁଆଲି ଆମ ଦୁଇ ଜଣଙ୍କ ଭଲ ପାଇବା ଟିକଟକ୍ରୁ ହିଁ ଆରମ୍ଭ ହେଇଥିଲା। ତ ପୁଣି ଏମିତି ସେମିତି ବି କିଛି ନାହିଁ। ତ ଦିନ ଘଟଣା କ'ଣ ହେଇଛି, ମୁଁ ଟିକଟକ୍ରେ ବହୁତ ମାତିକି ରୁହେ ପ୍ରାୟ। ସେତେବେଳେ ମୋ କକା ଆଉ କିଛି ମାମୁଁ ମିଶିକି, ମୋ ଟାଇମ୍ ଥାଏ 3ଟାରୁ 4ଟା, 4ଟା 5ଟା ଏମିତି ଥାଏ, ମାନେ ଭିଡ଼ିଓ ଫିଡ଼ିଓ କରୁ। ମୋର ସେତେବେଳେ ଆମ DSLR camera ବି ଥିଲା, ମଜାମସ୍ତି କରୁ। ତ ଦିନର ଘଟଣା କ'ଣ ହେଇଛି, ଯେମିତି ଟିକଟକ୍ ଖେଳୁ ଖେଳୁ ମ୍ୟାଡ଼ାମଙ୍କର ଭିଡ଼ିଓ ଗୋଟେ ଆସିଲା। ହଠାତ୍ କ'ଣ ହେଲା ମନକୁ ଯେ ମୁଁ ଗୋଟେ ଏଣ୍ଟ୍ରି କରିଲି ତାଙ୍କ ଆଇଡ଼ିକୁ। ଗଲାବେଳକୁ ଆଙ୍କ ଭିଡ଼ିଓକୁ ମୁଁ ଲାଇକ୍, ସବୁ ଯାକ ଭିଡ଼ିଓ ଲାଇକ୍ କଲି। ଆକ୍ଚୁଆଲି ସିଏ ଏମିତି ନର୍ମାଲ୍ ଭିଡ଼ିଓ କହୁଛି କହୁଛି, କମେଣ୍ଟସ୍ ବି କରିଥିଲି। ନର୍ମାଲି ଏମିତି ସେଲ୍ଫିରେ ସେ ଭିଡ଼ିଓ କରିଥିଲେ। ସେତେବେଳେ ଝାପ୍ସା ଲାଗୁଥିଲା, ଗୋଟେ ଖଣ୍ଡିଆ ଖଣ୍ଡିଆ ଫୋନ୍ ଧରିଥିଲୁ ବୋଧେ।
ରିଅଲମି ଫୋନ୍ ମୋ ନନା ଆଣି ଦେଇଥିଲା।
ରିଅଲମି, ହଁ, ହଉ। ତ ଯେ ଯାହା ବି ହଉ, ଭଲ ଲାଗୁଥିଲା ଭିଡ଼ିଓ ଗୁଡ଼ାକ। ହଠାତ୍ ମନ ହେଲା କ'ଣ କି ଲାଇକ୍ କମେଣ୍ଟସ୍ କଲି। କ'ଣ ଭଲ ଲାଗିଲା ମୁଁ କହିପାରିବିନି। ଏମିତି ମୁଁ ଗୋଟେ ଦିନ କିଛି ଦିନ ପରେ ବୋଧେ 4-5 ଦିନ ଦେଖିଲି ଭିଡ଼ିଓ, ମାନେ ମୁଁ ଲାଇକ୍ କଲି, କାଳେ ଇଏ ତାଙ୍କ ଆଡ଼ୁ ମେସେଜ୍ ଟିକେ କରିବେ। ହେଲା, ଖାଲି କମେଣ୍ଟ ଉପରେ କମେଣ୍ଟ କରିଦେଇଦେଲି। ତାପରେ ହଠାତ୍ କ'ଣ ମନ ହେଲା ମେସେଜ୍ କଲି। ତାପରେ ଇଏ ବୋଧେ ପ୍ରାୟ 10-15 ଦିନ ପରେ ଯାଇକି ରିପ୍ଲାଏ ଆସିଲା। ଥରେ ମେସେଜ୍ ନୁହଁ, ହାଏ, ତାପରେ ଆଉଥରେ ହାଏ, ତାପରେ ଆଉଥରେ ହାଏ, ମାନେ 2 3 ଦିନ, 3 ଦିନ, 4 ଦିନ କଲୁ। ବହୁତ ଦିନ ପରେ କ'ଣ ମନ ହେଲା।
ସବୁ ଝିଅ ପିଲାଙ୍କୁ ବୋଧେ କର ଲାଗୁଛି।
ଏ ନା ନା, ସେମିତି କିଛି ନାହିଁ। ହଠାତ୍ କ'ଣ ମନ ହେଲା ଯେ କ'ଣ ଭଲ ଲାଗିଲା ମୁଁ କହିପାରିବିନି। ହଠାତ୍ କ'ଣ ହେଲା ଗୋଟେ ମେସେଜ୍ କରିଦେଲି। ଭାବିଲି ପିଲାଟା ଭଲ ପିଲା ବୋଧେ, ଆଉ ଏମିତି ମେସେଜ୍ କରିଦେଲି ହାଏ। ତ ବହୁତ ଦିନ ପରେ ମୋତେ ରିପ୍ଲାଏ ଦେଇଥିଲେ। ତାପରେ ସେଇଠୁ ମୁଁ ପଚାରିଲି ଘର କେଉଁଠି, ଆଉ କେମିତି ଅଛନ୍ତି, ଆଉ ବାପା ମା' କେମିତି ଅଛନ୍ତି, ଭାଇ କେମିତି ଅଛନ୍ତି, ଘର ଏମିତି ପଚାରିଥିଲି। ଏମିତି କରିବାକୁ ପଡ଼ିବ ନା ଇମ୍ପ୍ରେସ୍। ନା ନା, ସେମିତି ଇମ୍ପ୍ରେସ୍ କିଛି ନାହିଁ। ଆକ୍ଚୁଆଲି ମନ ଭିତରେ ଯାହା ଥିଲା ମୁଁ ପଚାରିଲି। ତାପରେ କେଉଁଠି ପଢ଼ୁଛନ୍ତି, କେଉଁ କଲେଜ, କେବେ ଆଉ କ'ଣ, ଭିଡ଼ିଓ ବହୁତ ଭଲ ଲାଗୁଛି। ତାପରେ ସିଏ ତାପରେ କ'ଣ ହେଇଥିଲା? ହଁ।
ତାପରେ ଟିକଟକ୍ ବ୍ୟାନ୍ ହେଇଯିବ।
ହଁ, ଟିକଟକ୍ କଥା ତା ଟିକଟକ୍ ସେତେବେଳେ ବୋଧେ 15 ଦିନ ତ କି 5 6 15 ଦିନ, 6 ଦିନ ଭଳିଆ କଥା ହେଇଛି। ଟିକଟକ୍ ପୁରା ବ୍ୟାନ୍ ହେବା ଲାଗିଲାଣି। ଟିକଟକ୍ ବ୍ୟାନ୍ ଶୁଣିକି ମୁଁ ଆକୁ ମାନେ ଭାବି ଭାବିକି ନମ୍ବର ମାଗିଲି, ନମ୍ବର ଦିଅ, ଟିକଟକ୍ ବ୍ୟାନ୍, ନମ୍ବର ଦିଅ, ଟିକଟକ୍ ବ୍ୟାନ୍ ହେଇଯାଉଛି, ଦିଅ ଦିଅ ଦିଅ, ପ୍ଲିଜ୍ ପ୍ଲିଜ୍ ଦିଅ, ନମ୍ବର ଦିଅ। ଦେଉନଥାନ୍ତି ବୋଧେ, ମାଗି ମାଗି ନମ୍ବର ଦେ ଭାବିଛି। ଆକ୍ଚୁଆଲି ଗୋଟେ ଖରାପ, ନିଜକୁ ଖରାପ ବି ଲାଗୁଥାଏ ନମ୍ବର ଦେଲେ। ବଡ଼ ଦୁଃଖିତ କଥା ଯେ କି ସେତେବେଳେ ମୋ ନିଜ ମୋବାଇଲ ନଥିଲା।
ମୁଁ ବାପାଙ୍କ ମୋବାଇଲରେ ଟିକଟକ୍ଟା କରୁଥିଲି, ଅପଲୋଡ଼ ହେଉଥିଲା ସବୁ ତାଙ୍କ ଆଇଡ଼ିରେ। ସେ ମାନେ ଦେଖନ୍ତୁ ଭଗବାନଙ୍କ ସୁଯୋଗ, ମୋ ଜେଜ ସେଇଦିନ ପୁଣି ଗୋଟେ ମୋବାଇଲ ପାଇଛନ୍ତି, ମାଇ ଜିଓ ଛୋଟ ମୋବାଇଲଟେ, ସରି ମାଇ ଜିଓ କହୁଛି, ଜିଓ ଫୋନ୍, ଗୋଟେ ଜିଓ ଫୋନ୍ ଯେଉଁ କିପ୍ୟାଡ଼ ଛୋଟ ସେଇଟା ପାଇଥିଲେ। ହଠାତ୍ ମୋତେ ଆଣିଦେଲେ, ମୁଁ ତାକୁ ୟୁଜ୍ କଲି। ସେଇ ତା ପରଦିନ ବ୍ୟାନ୍ ହେଲା ପରେ ମେସେଜ୍ କଲି।
ବହୁତ ମିଛୁଆ। ମୋତେ କହିଥିଲେ କି ମୋର ଗୋଟେ ନୂଆ ଫୋନ୍, ମାନେ ଭଲ ଫୋନ୍, ବଡ଼ ଫୋନ୍, ମୋ ନୂଆ ଫୋନ୍ ଅଛି, ମୋ ନିଜ ଫୋନ୍ ଅଛି। ଦେଖିଲା ଫୋନ୍ ନଥିଲା।
କହିବାକୁ ପଡ଼ିବ। ମିଛ କହିଥିଲି। ମୁଁ କହିଥିଲି ନାଇଁ ନାଇଁ, ମୋର ନିଜର ଫୋନ୍ ଅଛି, ବଡ଼ ଫୋନ୍ ଅଛି, କ'ଣ ମାନେ ସେମିତି କିଛି ନାହିଁ। ମିଛ ତ କହିବାକୁ ପଡ଼ିଥିଲା।
3 ବର୍ଷ ମୋତେ ଲଭ୍ କରିଛନ୍ତି, 3 ବର୍ଷ ଭିତରେ ବହୁତ ମିଛ କହିଛନ୍ତି, ବହୁତ।
ଶୁଣ, ମିଛ ନୁହଁ, ସେମିତି ଗୋଟେ କଥା ଯଦି ତୁମକୁ ସତଟା କହିଦିଅନ୍ତି, ଗୋଟେ କଥା ସତଟା ଯଦି ତୁମକୁ କହିଥାନ୍ତି, ଆମ ଭିତରେ କାଳେ ମୋତେ ଛାଡ଼ିକି ପଳେଇବ, ଗୋଟେ ମନ ଭିତରେ ଗୋଟେ ଡର ରହୁଥିଲା। ସେଥିପାଇଁ ତ ଧୀରେ ଧୀରେ ଏମିତି କଥା ହେଲୁ, ଫ୍ରେଣ୍ଡସିପ୍ର ହାତ ବଢ଼େଇଲୁ, ଏମିତି ସେମିତି ହେଲା। ତାପରେ ହଠାତ୍ ଦିନେ କ'ଣ ହେଲା ଯେ କି ମୁଁ ତାଙ୍କ ଆଡ଼ୁ ନାଇଁ, ହଁ, ମୁଁ ପଚାରିଲି, ମୁଁ କହିଲି ଆଉ ମ୍ୟାଡ଼ାମ୍ ଆପଣଙ୍କର ବୟଫ୍ରେଣ୍ଡ ଅଛନ୍ତି? ମାନେ ବୟଫ୍ରେଣ୍ଡ ଖବର କ'ଣ? ମ୍ୟାଡ଼ାମ୍ ନୁହଁ, ମୁଁ କହିଲି ଆଉ ତୁମ ବୟଫ୍ରେଣ୍ଡ ଖବର କ'ଣ, ଲଭର୍ କ'ଣ, କେମିତି ଅଛନ୍ତି? ସେ ହଠାତ୍ କହିଲେ ନାଇଁ ନା, ମୋର ସେମିତି କିଛି ବି ନାହିଁ, ମୁଁ ସେମିତି ପିଲା ନୁହଁ, ଏମିତି ସେମିତି ଏମିତି ସେମିତି। ଝିଅ ନା, ସେ କହିବେ ସେମିତି।
ମୁଁ ସତ ହିଁ ସବୁ
ମୁଁ ଜାଣିଛି। ହେଲା, ହେଲେ ମୁଁ କହିଲି ହଉ ଠିକ୍ ଅଛି। ଇଏ ବି ମୋତେ ସେଇ କୋଶ୍ଚିନ୍ଟା
ମୁଁ କହିଲି ଏକଥା କ'ଣ ପାଇଁ ପଚାରୁଛ? ନା ନା ଏମିତି। ମୁଁ ଫେର କହିଲି ଇଏ ଯଦି ମୋତେ ପଚାରୁଛନ୍ତି, ମୁଁ କ'ଣ ପାଇଁ ନ ପଚାରିବି? ମୁଁ କହିଲି ତମ ଲଭର୍, ତମ ଗର୍ଲଫ୍ରେଣ୍ଡ ଖବର କ'ଣ? ତାପରେ ତମେ କ'ଣ କହିଥିଲ? ତମେ କହିଲ ନା।
ମୁଁ କହିଲି ନାଇଁ, ମୋର ସେମିତି ବି କିଛି ନାହିଁ, ଇଏ ନାହିଁ। ହଠାତ୍ ଏମିତି ଟିକେ କଥା ହେଲା ପରେ ମୁଁ ତାଙ୍କୁ ଦିନେ ଥିଲା ପଚାରିଥିଲି, ମୁଁ କହିଲି ଆଚ୍ଛା ଆଉ ମୁଁ ଜଣକୁ ଭଲ ପାଉଛି, ଡର ମାଡ଼ୁଛି, ତାକୁ କେମିତି କ'ଣ କହିବି, ସେ ଜାଣିନି, ୱାନ୍ ସାଇଡ଼୍ ମୁଁ ତାକୁ ଲଭ୍ କରୁଛି। ଆକ୍ଚୁଆଲି ସେମିତି କିଛି ନଥିଲା, ମୁଁ ତ ଜାଣିକି ପଚାରିଥିଲି ଏଇଆ। ତୁମେ କ'ଣ କହିଥିଲ?
ମୁଁ କହିଲି ଯଦି ଲଭ୍ କରୁଛ ଜଲ୍ଦି ଜଲ୍ଦି କହିଦିଅ, ନହେଲେ ତୁମ ଲଭର୍କୁ ଆଉ କିଏ ନେଇକି ପଳେଇବ। କାହିଁକିନା ସୁଯୋଗ ହାତ ଛଡ଼ା କରୁଛ, ମାନେ ଲଭ୍ କରୁଛ କିନ୍ତୁ କହୁନ। କହିଲେ ତ ସେ ଜାଣିବ ନା, କ'ଣ ଗୋଟେ ରିପ୍ଲାଏ ଦେବ। ତ କହିଦିଅ, ନହେଲେ ଆଉ କିଏ ତାଙ୍କୁ କହିଦେବ ତୁମ ଆଗରୁ। ତାପରେ ତମେ କହିଥିଲ କି ନା ଡର ଲାଗୁଛି, କାଳେ କିଛି କ'ଣ କହିବ, କାଳେ ସେ ଚପଲରେ ମୋତେ ମାରିବ। ମୁଁ କହିଲି ନା, ସେମିତି କିଛି ବି ହେବନି, ତମେ କୁହ, ମୁଁ ଯେହେତୁ ତମ ଫ୍ରେଣ୍ଡ ହେଇଛି ତ ମୁଁ ବୁଝିବି ତମକୁ ସେ କଥା। ତମେ ଫାଷ୍ଟ କୁହ ତାଙ୍କୁ, ସିଏ ଯାହା କହିବେ ତମେ ମୋ ନମ୍ବରଟା ଦେଇଦେବ, ମୁଁ ତାଙ୍କ ସହ କଥା ହେଇଯିବି। ନା କହିବି ତ? ମୁଁ କହିଲି ହଁ କୁହ, ଜଲ୍ଦି ଜଲ୍ଦି କହିଦିଅ, ନହେଲେ ଲେଟ୍ କରନି, ନହେଲେ ଆଉ କିଏ ନେଇକି ପଳେଇବ। ନା କ'ଣ କହିବି? ମୁଁ କହିଲି କ'ଣ କହିବି ମାନେ ଲଭ୍ କଲେ ଯାହା କୁହନ୍ତି ସେଇଆ ହିଁ କହିବ ନା, I love you ହିଁ କହିବ, ଆଉ କ'ଣ କହିବ? ନା କହିବି ତ? ମୁଁ କହିଲି ହଁ କୁହ। ନା ହଉ।
ତାପରେ ଏ କଥା କହିଲେ, ତାପରେ ମୁଁ ସେଇଦିନ କହିଲି ବୋଧେ, ମୁଁ ସେ ସେଇଦିନ ସାଙ୍ଗେ ସାଙ୍ଗେ ମୁଁ I love you, I love you କହିବି, ଡାଇରେକ୍ଟ ଅଫଲାଇନ୍ ହେଇଗଲି।
ନାଇଁ, ଆଉ ତମେ I love you କହିଲ, ମୁଁ କହିଲି ମାନେ ଯାଉନ ସେ ଝିଅକୁ କହିବ, ମୋତେ କ'ଣ କହୁଛ? ନା ମୁଁ ପ୍ରାକ୍ଟିସ୍ କରୁଥିଲି। ତାପରେ ସେଇଠୁ ମୁଁ କହିଲି ହଉ ପ୍ରାକ୍ଟିସ୍ କରୁଥିଲି, ଯାଅ ଯାଅ ଜଲ୍ଦି ଜଲ୍ଦି କହିଦିଅ। ତାପରେ ସେଇଠୁ ପୁଣି I love you କହିଲ। ମୁଁ କହିଲି ପୁଣି କ'ଣ ହେଲା? ନା କହିଲି ବା ସେ ଝିଅକୁ। ମୁଁ କହିଲି ମାନେ ବୁଝିପାରିଲିନି, ମୋତେ ତ ମେସେଜ୍ କଲ, ସେ ଝିଅକୁ କେତେବେଳେ କହିଲ? ନା ଆରେ ତମେ ସେଇ ଝିଅ, ତମେ ସେଇ ଝିଅ କହିକି ଅଫଲାଇନ୍ ସାଙ୍ଗେ ସାଙ୍ଗେ। ସେ ଦିନଟା ସାରା ପୁରା ଆଉ ଅନଲାଇନ୍ ଆସିଲେନି। ତା ପରଦିନ ନେଇ ସକାଳୁକୁ ଯାଇ ଅନଲାଇନ୍ ଆସିକି ଗୁଡ଼୍ ମର୍ଣ୍ଣିଂ ମେସେଜ୍ କଲେ।
ତାପରେ ମୁଁ ପଚାରିଲି, ମୁଁ କହିଲି କିଛି ରିପ୍ଲାଏ ଦେଲନି, ଇଏ ସେ ରିପ୍ଲାଏ। ତାପରେ ମ୍ୟାଡ଼ାମ୍ କହିଲେ ଆଉ I love you too ମୋତେ କହିଥିଲେ। ତାପରେ ଏମିତି ନର୍ମାଲ୍ କଥା ହେଲୁ ଏମିତି। ତାପରେ ଇଏ ବି ଜାଣି ବି ନଥିଲେ ଆକ୍ଚୁଆଲି, କହିଥିଲେ ସିନା I love you two. ନା ମୋ ଘର ଜାଣିଥିଲେ କେବଳ କଟକ, ନା ଜାଣିଥିଲେ ମୋ ଘର ମେମ୍ବର କିଏ ଅଛନ୍ତି, ମୁଁ କ'ଣ କରୁଛି କ'ଣ ନାହିଁ, କିଛି ବି ଜାଣିନଥିଲେ। କିନ୍ତୁ ମୁଁ ତାଙ୍କୁ ପଚାରିଥିଲି, ସେ ମୋତେ କହିଲେ। ତାଙ୍କ ଆଗରୁ ମୁଁ ପଚାରିଥିଲି, ସେ ମୋତେ ଜଣାଇ ଦେଇଥିଲେ। ତାପରେ ଏମିତି କଥା ହେଲା ପରେ ଗୋଟେ ବାତ୍ୟା ଆସିଥିଲା ନା କ'ଣ ବାତ୍ୟାଟି?
ଦିନେ କଥା ହେଇଛେ ମାନେ।
ହଁ, ଦିନେ।
ତା ପରଦିନ ବାତ୍ୟା ଆସିଲା ଟୋଟାଲି, ମାନେ ତମେ କୁଆଡ଼େ ପଳେଇଲ? ଫୋନ୍ ସୁଇଚ୍ ଅଫ୍, ସୁଇଚ୍ ଅଫ୍, ଯେତେ କଲ୍ ଲଗାଉଛି ସେ ସୁଇଚ୍ ଅଫ୍।
ବାତ୍ୟା ଆସିଥିଲା କ'ଣ କି ଆମର ଇଆଡ଼େ ବାତ୍ୟା ଜୋର ହେଇଥିଲା ବୋଧେ, 4 ଦିନ ଖଣ୍ଡେ ଲାଇନ୍ ନଥିଲା ଆଉ ଚାର୍ଜ ବି ନଥିଲା ସେତେବେଳକୁ।
ସେତେବେଳକୁ ଆମର ଲାଇଟ୍ ସାଉଣ୍ଡ ସିଷ୍ଟମ୍ ଅଛି, ଜେନେରେଟର୍ ଥିଲା, ସେଇଟା ବି ଭଡ଼ା ଯାଏ, ସେଇଠି ମୁଁ ଚାର୍ଜ ଫାର୍ଜ କରିଦିଏ ସେଇ। ତାପରେ ମୁଁ କଲ୍ ବି କରୁଥିଲି, ତାଙ୍କର ବି ମଝିରେ ଲାଗୁନଥିଲା। ସିଏ ମାନେ ମୋର ଚାର୍ଜ ଥିଲାବେଳେ ତାଙ୍କର ଚାର୍ଜ ନଥିଲା, ତାଙ୍କର ଚାର୍ଜ ଥିଲାବେଳେ ମୋର ନଥିଲା, ସୁଇଚ୍ ଅଫ୍ ଆସୁଥିଲା। ତାପରେ କିଛି ଦିନ ପରେ ମୁଁ ଏମିତି କଲ୍ ଲାଗିଲା, ତାପରେ ଏମିତି ନର୍ମାଲ୍ କଥା ହେଲୁ।
କିଛି ଦିନ ପରେ ନୁହଁ, ତା ପରଦିନ ସକାଳୁ।
ସେଇଟା ହଁ, ତାପର ଦିନ। ତାପରେ କ'ଣ ହେଲା କି ସିଏ ମୋ ଭଏସ୍ ଶୁଣି ପୁଣି ଡରି ବି ଯାଇଥିଲେ। ଜ୍ୱର ହେଇଯାଇଥିଲା 2 ଦିନ ଖଣ୍ଡେ।
ଜ୍ୱର ହେଇଥିଲା? ମିଛ କହୁଛ।
ଜ୍ୱର ହେଇଥିଲା ବା, କାହିଁ ମିଛ କଥା କହୁଛ ମୋତେ?
ମୁଁ ଏତେ ଇଏ
ଛେରୁଗୁଡ଼ାଟା ଆପଣ ଜାଣିନାହାନ୍ତି ବୋଧେ। ତାପରଦିନ ସକାଳୁ ମୋର କମ୍ପ୍ୟୁଟର କ୍ଲାସ୍ ଥାଏ 6ଟା 7ଟା ବେଳକୁ। ଇଏ ତାପରେ ମୋତେ ହଠାତ୍ ସେଦିନ ମୋତେ କଲ୍ ମାରିଦେଲେ ହଠାତ୍, ମାନେ ମୋ ମୁଣ୍ଡ ବି ପାଗଳ ହେଇଗଲା। କଲ୍ କ'ଣ ଫାଷ୍ଟ କଲ୍ ଥିଲା ତାଙ୍କର, କଲ୍ ମାରିଥିଲେ।
କଲ୍ ମୁଁ କରିଥିଲି।
ସେ କହିଲେ ମୁଁ କମ୍ପ୍ୟୁଟର କ୍ଲାସ୍ରେ, ଘରକୁ ଯାଇ ମୁଁ କଥା ହେଉଛି। ତାପରେ ଏମିତି କଥା ହେଲୁ ନର୍ମାଲ୍ ଭାବରେ। ଧୀରେ ଧୀରେ ତାଙ୍କ ବିଷୟରେ ସେ ଜାଣିଲେ, ମୁଁ ବି ତାଙ୍କ ବିଷୟରେ ବହୁତ କିଛି ଜାଣିଲି, ସିଏ ମୋ ବିଷୟରେ ବହୁତ କିଛି ଜାଣିଲେ। ଫ୍ୟାମିଲି ବିଷୟରେ ବି ଏମିତି କଥା ହେଲୁ। ତାପରେ
ଏମିତି ଫ୍ରେଣ୍ଡଲି କଥା, ଫ୍ରେଣ୍ଡଲି କହୁଛି ମାନେ ନୂଆ ନୂଆ ଲଭ୍ ଚାଲିଲା। ତ 4ଟା ବେଳେ ପ୍ରାୟ ଟାଇମ୍।
ମୋର ଆକ୍ଚୁଆଲି ମୋ ଟାଇମ୍ ଥାଏ, ମାନେ 4ଟାରୁ 6ଟା ଯାକେ ମୁଁ ଆମର ଏଇଠି ଗୋଟେ ଅଛି ବରଗଛ ଟାଇପ୍ର କ'ଣ, ବରଗଛଟେ ଅଛି, ମାନେ ଟିକେ ପାହାଡ଼ିଆ ଟାଇପ୍ର ଅଛି ଆଉ ସୁନସାନ ଏରିଆ, ଟିକେ ଥଣ୍ଡା ପବନ ଟିକେ ଦିଏ। ସେଠି ମୁଁ ଆରାମରେ ପଳେଇବି, ଗାଡ଼ି ଥୋଇଦେବି, ବସିକି ଆଙ୍କ ଫୋନ୍ ମାରିଦେବି 4ଟା ବେଳକୁ। ତମେ ତ କମ୍ପ୍ୟୁଟର କ୍ଲାସ୍ରେ ଥାଅ, ତମେ ବି ଯାଅ ବୋଧେ ନା କ'ଣ କମ୍ପ୍ୟୁଟର କ୍ଲାସ୍?
ମୁଁ ବହୁତ ପରେ।
ପରେ ଗଲେ ଏ ଥାଆନ୍ତି, ଆରମ୍ଭ ହେଇଯାଏ ଆମ କଥା 4ଟା 6ଟା।
ମୋ ଏକ୍ଜାମ୍ ସରିଥିଲା ବୋଧେ। ହଁ, ମୋ ଏକ୍ଜାମ୍ ସରିଥିଲା, ମୁଁ ଘରେ ଥିଲି।
ତ ମୁଁ ତାପରେ ତ ସେଠିକି ପଳେଇଲି। ଯେତେବେଳେ ମୁଁ ହାଲୋ କହିଛି, ଇଏ ପୁରା ଡରିକି ଛାନିଆ ହେଇଯାଇଛନ୍ତି, ପୁରା ଜ୍ୱର ହେଇଯାଇଛି ପୁରା।
ଗୁଣ୍ଡାଙ୍କ ଭଳିଆ ହାଲୋ କହିଲ, ମାନେ କ'ଣ ନର୍ମାଲରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଗୋଟେ ବହୁତ ବଡ଼ ପିଲାଟା ବୋଧେ ମୋ ସହ ଖେଳୁଛନ୍ତି ଆଉ ମୁଁ ଜାଣୁ ଶୁଣୁଛନ୍ତି ମାନେ କହିଛନ୍ତି। ମୁଁ ତ କେବେ ଭିଡ଼ିଓ କଲ୍ରେ ଦେଖିନି ନା କଥା ବି ହେଇନି। ମାନେ ଫାଷ୍ଟ ଭଏସ୍ ଶୁଣିଲା ବେଳକୁ ପୁରା ଗୋଟେ ଗୁଣ୍ଡାଟେ କି କଥା ହେଉଛନ୍ତି। ମୁଁ ଡରି ଯାଇଥିଲି। ମୁଁ କହିଲି କ'ଣ ଏମିତି କଥା ହେଉଛନ୍ତି କ'ଣ, ମୁଁ ଦେଖିବା କ'ଣ ହେଉଛି ଆଉ।
ଆକ୍ଚୁଆଲି ସେତେବେଳେ ମୁଁ
ତାପରେ କିନ୍ତୁ ତମ ଭଏସ୍ ମୋର ଫେଭରେଟ୍ ହେଇଗଲା। ମୁଁ ଭଏସ୍ ଶୁଣିଲେ ବହୁତ ଭଲ ଲାଗେ। ସେଦିନ କ'ଣ ପାଇଁ ଏମିତି କହିଲ ତମେ ହିଁ ଜାଣିଥିବ।
ଟିକେ ଷ୍ଟାଇଲ୍ କାଢ଼ିବାକୁ ପଡ଼ିଲା। ତାପରେ ସେତେବେଳେ NCC ବି କମାଣ୍ଡୋ ଥିଲି, ଜୋସ୍ ବହୁତ ଥିଲା, ରାଗ ବି ବହୁତ ଥିଲା। ପଦେ ପଦେ କଥାରେ ମୁଁ ରାଗି ଯାଉଥିଲି। ଧୀରେ ଧୀରେ ଆଙ୍କ ସହିତ କଥା ହେବା ପରେ ରାଗଟା ବି କୁଆଡ଼େ ଉଡ଼ିଗଲା। ଆଉ ଏମିତି ଆଉ ଧୀରେ ଧୀରେ ଏମିତି କଥା ହେଲି। ତାପରେ ଟାଇମ୍ ଛାତ, ଆମ ଛାତ ଉପରେ ଗଲା ସେଇ 4ଟାରୁ ସନ୍ଧ୍ୟାରୁ ରାତି 10 9।
10 ନୁହଁ।
ଏଁ?
10 ନୁହଁ, ସେଇ 9।
9, 10ରୁ 9ଟା ଏମିତି ଧୀରେ ଧୀରେ କଥା ହେଲୁ। ଆଉ ତାପରେ
ତାପରେ ତମେ ମୋ ବିଷୟରେ ଜାଣିବା ପାଇଁ କ'ଣ କରିଥିଲ? ମାନେ ମୁଁ କେମିତି ଭଲ କି ମନ୍ଦ?
ହଁ, ଏଇ ଭଲ କଥା ମନେ ପଡ଼ିଲା। ଆକ୍ଚୁଆଲି ମୁଁ ଯେହେତୁ ଗୋଟେ ପିଲାକୁ ଇଏ କରିଛି, ମୁଁ ଜାଣିବା ସେ କେମିତି ଭଲ ନା ଖରାପ। ଆଙ୍କ ସାଙ୍ଗକୁ ସାଙ୍ଗ ନମ୍ବର ଦୁଇଟା କେମିତି ଆଣିକି, କେମିତି ଆଣିଛି ତ ମନେ ନାହିଁ, ଖିଆଲ ପଡ଼ୁନି, ଦୁଇ ଜଣ ଆଣିକି ଆଉ ଭଲ ପିଲା ଦୁଇ ଜଣ, ଆର ବେଷ୍ଟ ଫ୍ରେଣ୍ଡ।
ମେଲ୍ ନେଇଯାଇଥିଲ ସମସ୍ତଙ୍କ ନମ୍ବର ରଖିଥିଲ।
ହଁ। ମେଲ୍ ଆଙ୍କ ମେଲ୍ ଆକ୍ଚୁଆଲି ମୁଁ ନେଇଯାଇଥିଲି ଆଉ ମୁଁ ରଖିଥିଲି ଆଙ୍କ ସାଙ୍ଗ ଜଣ। ଫୋନ୍ ପଚାରିଲି, ମୁଁ କହିଲି ଆଉ ଆଙ୍କ ଇଏ କହୁଛି ଆଉ ପିଲାଟା କେମିତି କ'ଣ, ଫାଷ୍ଟ ଲଭ୍ କିଏ ସତ କୁହ। ମୁଁ ଧମକେଇଲି, କହିବ ନା କହିବନି ଫାଷ୍ଟ ଲଭ୍ କିଏ? ପୁରା ଧମକା ଧମକି କଲି। ଧମକା ନୁହଁ, ମୁଁ ଟିକେ ଡରିବା ଟାଇପ୍ର କହିଲି। ତ ସେ କହିଲା ନାଇଁ ନାଇଁ ଭାଇ, ସେମିତି ନୁହଁ, ଏମିତି ସେମିତି। ସିଏ ବି ସେମିତି ପିଲା ନୁହଁ, ଯିଏ ଲଭ୍କୁ ଘୃଣା କରେ ସିଏ ଆଜି କେମିତି ତମ ସହିତ ଲଭ୍ କରୁଛି, ତମକୁ ଭଲ ପାଉଛି, ଆମେ ଆଶ୍ଚର୍ଯ୍ୟ ଦେଖ ଶୁଣିକି। ମୁଁ ବି ଗୋଟେ ଝଟକା ଲାଗିଲା। ମୁଁ କହୁଛି ଆଚ୍ଛା, କାରଣ ଦୁଇ ଜଣ କହିଲେଣି, ଆଉ ଜଣକୁ ବି ପଚାରିଥିଲି, ଖିଆଲ ନାହିଁ, କିନ୍ତୁ ପଚାରିଛି ମୁଁ।
ବହୁତ ଜଣ, 2 ଜଣ ନା ବହୁତ ଜଣଙ୍କୁ ପଚାରି ଦେଇଛ ମୋ କଥା।
ତ ସିଏ ବି ମୋତେ ଏମିତି କହିଲେ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ତାପରେ ବି ସତକୁ ସତ ଭାଗ୍ୟବାନ ପିଲାଟା ମିଳିଛି, ଆଉ ସେମିତି କିଛି ବି ନାହିଁ। ଆଉ ତାପରେ
ତମ ଫାଷ୍ଟ ଲଭ୍ ନା, ଫାଷ୍ଟ ଲଭ୍ରେ ମୁଁ ସକ୍ସେସଫୁଲ୍ ହେଇଛି। ମାନେ ବହୁତ କଷ୍ଟ ତ ଆସିଛି, ବହୁତ ପ୍ରୋବ୍ଲେମ୍ ବି ଆସିଛି।
ଆଚ୍ଛା, ତମ ପାଇଁ ଗୋଟେ କୋଶ୍ଚିନ୍ ଅଛି, ନିଶ୍ଚିନ୍ତ ଭାବରେ ତମେ ରିପ୍ଲାଏ ଦେବ। ମାନେ ମୋତେ ଯେତେବେଳେ ଲଭ୍ କଲ, ଯେଉଁ I love you ଟୁଟା ଯେଉଁ କହିଦେଲ, ମାନେ କ'ଣ ଜାଣିକି ମୋତେ I love you two କହିଦେଲ? କ'ଣ ଜାଣିକି ମୋତେ I love you two କହିଦେଲ?
ସେଇ ତ କଥା ମୁଁ ଏବେ କହୁଥିଲି କି ମୁଁ ମାନେ କିଛି ନ ଜାଣି ନ ଶୁଣି, ମାନେ ଘରଟା ଖାଲି କେଉଁଠି ଜାଣିଥିଲି, ଭିଡ଼ିଓରେ ଦେଖିଥିଲି, କିନ୍ତୁ ମୁଁ ମାନେ କ'ଣ ହେଇଥିଲା ମୁଁ ନିଜେ ବି ଜାଣିନି। ସେମିତି ଆଗରୁ କିଛି ବି ମନେ ନଥିଲା ନା କାହାକୁ ଲଭ୍ କରିବା ନା କ'ଣ, ସେମିତି କିଛି ମାଇଣ୍ଡ ନଥିଲା। ମୁଁ କେମିତି ଲଭ୍ you କହିଲି ମୁଁ ନିଜେ ବି ଜାଣିନି। କେମିତି କ'ଣ ଲଭ୍ ହେଇଥିଲା ସତ କହୁଛି ମୁଁ ନିଜେ ବି ଜାଣିନି।
ହଁ, ଏଇଟା ସତ କଥା। କିନ୍ତୁ ସେତେବେଳେ ଲଭ୍କୁ ସେ ବହୁତ ଘୃଣା କରନ୍ତି।
କିନ୍ତୁ ତମେ କଥାରେ ମୋତେ ଫସେଇ ଦେଇଥିଲ।
ଲଭ୍ ଆରେ, ମୁଁ କ'ଣ ତମ କଥାରେ ବସିଲି? ମୋ କଥାରେ ସେମିତି କିଛି ବି ନଥିଲା। ନାଇଁ, କିଛି ବି କଥାରେ ଫସେଇଲିନି। ନର୍ମାଲ୍ ମୁଁ ଏମିତି କଥା ସେମିତି କିଛି ନାହିଁ। ମୁଁ ବି ଜାଣିନି ଯେ ସେ ମୋତେ କ'ଣ ଭଲ ଲାଗିଲା।
ମୋତେ ବହୁତ ଭଲ ଲାଗେ ସତ। ଯେତେବେଳେ ବି କଲ୍ ଆସେ, ଫାଷ୍ଟ ଫାଷ୍ଟ କ'ଣ, ମାନେ ଏବେ 3 ବର୍ଷ ପରେ ବି, ମାନେ ଯେବେ ବି, ମାନେ 3 ବର୍ଷ ରିଲେସନସିପ୍ରେ ରହିଛୁ, ଯେବେ ବି କଲ୍ ଆସୁ, ଯେତେବେଳେ ଝଗଡ଼ା ହେଇଥିବ, ମୁଁ ଅପେକ୍ଷା କରି ବସିଥିବି। ଯେତେ ରାଗେ କିନ୍ତୁ ଅପେକ୍ଷା କରି ବସିଥିବି। ମାନେ ସେ କଲ୍ ଆସିଲେ ମାନେ ଛାତି ସାଡ଼ା କ'ଣ ହେଇଯିବ, ମାନେ ଖୁସି ଲାଗୁଥିବ, ଆଡ଼େ ରାଗରେ ଥିବି, ନା ନା କଲ୍ ଉଠେଇବିନି, ଆହୁରି ଦୁଇ ଚାରି ଥର କଲ୍ କରନ୍ତୁ, ତାପରେ ଉଠେଇବି।
ତାର ଏଇ ଗୁଣ ଥାଏ ମାନେ।
ଆକ୍ଚୁଆଲି ସିଏ ଝଗଡ଼ା କରିବେ, ସାଙ୍ଗେ ସାଙ୍ଗେ ପୁଣି କଲ୍ କରିକି, କିଛି ସମୟ ଯାଇନଥିବ, କଲ୍ କରିକି କ'ଣ ଧରିକି ବସୁଛୁ, ଛାଡ଼େ କ'ଣ। ମୁଁ କିନ୍ତୁ ରାଗିଥିବି ମାନେ ରାଗିଥିବି।
ନା, ଆକ୍ଚୁଆଲି ତାକୁ ମୁଁ କୋଉ କଥା ଧରେନି। ସିଏ ମୋତେ ବହୁତ ବହୁତ ନୁହଁ, ମୋତେ ବି ରାଗ ରୁଷା କରନ୍ତି, କିନ୍ତୁ ମୁଁ ତାଙ୍କୁ କଥା ଧରିକି ବସେନି। ମୋର ସବୁବେଳେ ଆକ୍ଚୁଆଲି ମାଇଣ୍ଡ ଫ୍ରି ଲୋକ ମୁଁ। ଆଉ ମୁଁ ଜଣେ ପଦେ କହିଦେଲା ନା ଛାଡ଼, କହିଦେଲା କହିଦେଲା, ଆଉ କହିଦେଲେ କ'ଣ ମାନେ ହେଇଯିବା ଆମେ। ମୁଁ ଅବିକା ଆଜି ଅଛି, କାଲିକି ନାହିଁ ଆଜ୍ଞା। ରାଗ ରୁଷାକୁ ଧରି ବସିଲେ କ'ଣ ହେବ କହିଲ ସିନା?
ଏବେ ବି ସେ ସେମିତି, ତାଙ୍କୁ ଯିଏ ଯାହା ବି କହୁ, ଯେତେ ରାଗିକି କହୁ କି ମାନେ ଯେତେ ଇଏରେ କହୁ, ସେ କାହା କଥାକୁ ବି ଧରନ୍ତିନି। ମୋ କଥା କ'ଣ, ମୁଁ ତ ବହୁତ
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଏତେ ଟେକେନି। ନାଇଁ, କିନ୍ତୁ ସତ କଥା ସେ କହିଯାଏ, ଏତେ କିଛି ନାହିଁ। ମାନେ ସତ କଥା ହେଲା କଥାକୁ
କଥାରେ ହସନ୍ତି
ସବୁ କଥାକୁ ଧରିକି ବସିଲେ ଆଜ୍ଞା ଏ ସଂସାରରେ, ଦୁନିଆରେ ଚାଲି ହେବନି। ଏଇଟା ହେଲା ମେନ୍ ପଏଣ୍ଟ। ତ ମୁଁ ଯେତେ କଷ୍ଟରେ ଥାଏ, ଯେତେ ଥାଏ ଆଜ୍ଞା, ମୁଁ ସେମିତି ହସି ହସି କଥା କହୁଥିବି ଆଉ ସେମିତି ସବୁବେଳେ ଖୁସିରେ ଥିବି। ଯେତେ ମନ ଭିତରେ ଇଏ ଥାଉ କି କଷ୍ଟଟା, ମାନେ ଆକ୍ଚୁଆଲି ମୋତେ କଷ୍ଟ ହେଉଛି, ମୁଁ 10 ଜଣ ଲୋକ ଦେଖେଇବି, କିଛି ଲାଭ କ'ଣ ହେବ?
ତମେ ଥରେ ପଚାରିଥିଲ ଆଉ ଯଦି ଆମ ଘରକୁ ଆସିଲ, ମ୍ୟାରେଜ୍ ହେଲା, ମ୍ୟାରେଜ୍ ପରେ ମାନେ ରୋଷେଇ କଥା ପଚାରିଥିଲ। ମୁଁ କହିଲି ମୁଁ ତ କିଛି ବି ଜାଣିନି, ମୁଁ କିଛି ବି କରେନି ଘରେ, କିଛି ବି ଖାଇବା ମାନେ ଖାଇଲା ବେଳେ ପାଣି ବି ନିଏନି ଖାଇବାକୁ, କିଛି ବି କ'ଣ, ମୁଁ କିଛି ବି କରେନି ଘରେ। ଖାଲି ଖାଇବି ପିଇବି, କଲେଜ ଯିବି, ଟ୍ୟୁସନ୍ ଯିବି, କମ୍ପ୍ୟୁଟର ଯିବି, ଏଇଆ। ମୁଁ କହିଲି ମୋତେ କିଛି ବି ରୋଷେଇ ଆସେନି। ମୋତେ କହିଥିଲେ ଭାତ, ଡାଲି, ଆଳୁ ଭର୍ତ୍ତା ଏତିକି ଖାଲି ଶିଖିଦେବୁ, ଏଇଟା ହିଁ।
ହଁ, ଆଉ ମୋର ଆଉ କିଛି ଦରକାର ନାହିଁ।
ଦରକାର ନାହିଁ।
କାହିଁକି ନା ମୁଁ ତ ଆଇଁଷ ଖାଏନି। ଓନ୍ଲି ଭାତ, ଡାଲି, ଆଳୁ ଭଜା ହଉ, ଭର୍ତ୍ତା ହଉ, ସେଥିରେ ମୁଁ ଆଜ୍ଞା ବହୁତ ଶାନ୍ତି। ମୁଁ ଆଜ୍ଞା ନିରାମିଷ ଲୋକଟିଏ, ଆଇଁଷ ମୁଁ ଖାଏ ନାହିଁ ଜମା। ମାନେ ଆକ୍ଚୁଆଲି ମୁଁ ଜନ୍ମରୁ ହିଁ ଆଇଁଷ ଖାଏନି, ବୁଝିଲେ କି? ଗ୍ୟାସ୍ର ବାନ୍ତି ଉଠେ। ଆଉ କ'ଣ କୁହ? ତ ଆଜି ଆପଣମାନଙ୍କୁ ଆମେ କହିଲୁ ଯେ ଆମ ଲଭ୍ କେଉଁଠୁ ଷ୍ଟାର୍ଟ ହେଇଥିଲା। ଆଉ ତ ଦେନ୍ ନେକ୍ସଟ ଭିଡ଼ିଓରେ ଯେମିତି ହେଲେ ମୁଁ ଆପଣମାନଙ୍କୁ କହିବି, ଭିଡ଼ିଓଟା ନିଶ୍ଚିତ ଭାବରେ ଆଣିବି ଯେ ଆମ ଲଭ୍ଟା ଯେଉଁ ଷ୍ଟାର୍ଟିଂ ହେଲା, ତାପରେ ଫାଷ୍ଟ ମିଟ୍ କେଉଁଠି ହେଇଥିଲା, ଆଉ ଆମ ଜୀବନରେ କେତେ କ'ଣ ଦୁଃଖ କଷ୍ଟ ଆସିଛି, ସେଇଟା ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବି। କାହିଁକିନା ଏବେ ଯଦି ବି କହିଦେବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣମାନେ ଚିଡ଼ଚିଡ଼ ହେଇ ପଳେଇବେ, ବୁଝିଲେ କି? ଲାଇଫ୍ରେ ଆକ୍ଚୁଆଲି ବହୁତ କିଛି କଷ୍ଟ ତ ହେଇଛି, ଆଉ ନହେଲେ ଏଇଟା ନର୍ମାଲ୍ କଥା ଆଜ୍ଞା। ଲଭ୍ କରିବା ମାନେ ବହୁତ କିଛି କଣ୍ଟା ଆସିବ, ସେ କଣ୍ଟାକୁ କଣ୍ଟା ଉପରେ ଚଢ଼ିକି ଗୋଡ଼ରୁ ରକ୍ତ ବହୁଥିବ, ଆଖିରୁ ଲୁହ ଝରୁଥିବ, ଛାତିକୁ ପଥର କରି ଚାଲିବାକୁ ପଡ଼ିବ, ବୁଝିଲେ କି? ଆକ୍ଚୁଆଲି ମୁଁ ଏଗୁଡ଼ା ଭାବିବେନି ଯେ ମୁଁ ଆଡ଼ଭାଇସ୍ ଦେଉଛି, ଯେଉଁଟା ମୁଁ ଅଙ୍ଗେ ନିଭେଇଛି ଆପଣମାନଙ୍କୁ ସେଇଟା କହୁଛି ନା କ'ଣ, ସେମିତି କିଛି ନାହିଁ। ତ ଆମେ ଆପଣମାନଙ୍କୁ ଜଣାଇଦେଲୁ। ଆଉ ତ ବାକି ଯାହା ରହିଲା ଆପଣମାନଙ୍କୁ ମୁଁ କହିଲି କେଉଁଠି ଦେଖା ହେଇଥିଲା କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଆଣିବି। ସେ ଭିଡ଼ିଓଟି କେଉଁଠି ମିଟ୍ ହେଇଥିଲା, ଫାଷ୍ଟ ମିଟ୍ କ'ଣ, ସେକେଣ୍ଡ ମିଟ୍ କେଉଁଠି ଆଣିବି। ତ ଆଉ କିଛି କହିବାକୁ ଚାହୁଁଛନ୍ତି କି ମିସ୍ ପୂର୍ଣ୍ଣିମା? ତ କହିବାକୁ ସେ କିଛି ଚାହୁଁନାହାନ୍ତି। ମୁଁ ଆଜି ରିପୋର୍ଟର ଟିକେ ହେଇଯାଉଛି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରିବି। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆଜ୍ଞା ସେମିତି ଥାଉ। ଏ ଭିଡ଼ିଓଟି ଖାସ୍ ଆପଣମାନଙ୍କ କହିବା ଅନୁସାରେ ମୁଁ କରିଛି। ତ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ହଁ, ଏଇଟା ଗୋଟେ କଥା। ଆକ୍ଚୁଆଲି ଆମେ ଯେଉଁ ଭିଡ଼ିଓ କରୁଛୁ, ଏ ଭିଡ଼ିଓରେ ବହୁତ ମେହନତ। କାହିଁକିନା କହିଲେ ଆଉ ଯେଉଁ ଭିଡ଼ିଓଟା କରୁଛୁ, ଏ କିଛିଟା ଲୋକ ଅଛନ୍ତି, ଏ ବହୁତ କଥା କିଛି କହିଦେଉଛନ୍ତି, ହେଇ କାହିଁ ଭିଡ଼ିଓ କରୁଛୁ, ଆଉ କ'ଣ ଲାଜ ନାହିଁ, ମୁହଁ ସରମ ନାହିଁ, ଇଏ ସରମ ନାହିଁ, ଇଏ ସରମ ନାହିଁ, ଇଏ ନାହିଁ। ତାଙ୍କ କଥାକୁ ଆକ୍ଚୁଆଲି ମୁଁ ଆମେ ଧରୁନୁ, କାହିଁକି ନା ଦେଖନ୍ତୁ, ମାନେ ସେମାନେ କ'ଣ, ଦେଖନ୍ତୁ, ପୁରୁଣା ଲୋକ ଆଉ ପୁରୁଣା ଲୋକ ହୁଅନ୍ତୁ କି ନୂଆ ଲୋକ, ସେମାନେ କ'ଣ ୟୁଟ୍ୟୁବ୍ ବିଷୟରେ ଆକ୍ଚୁଆଲି କ'ଣ ଜାଣିଛନ୍ତି ଯେ କାହିଁ ଆମେ ତ କିଛି ଖରାପ ଏଥିରେ କରୁନୁ ନା। ଆମେ ୟୁଟ୍ୟୁବରେ କିଛି ଖରାପ କ'ଣ କହିଲୁ? ଆମେ ନିଜର ଲାଇଫଷ୍ଟାଇଲ୍, ଆମ ଫ୍ୟାମିଲି ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସେୟାର କରୁଛୁ। ଆପଣମାନେ ବି କହୁଛନ୍ତି, ଆଉ ଆପଣମାନେ ଆମକୁ ଭଲ ପାଉଛନ୍ତି, ଆମେ ବି ଆପଣମାନଙ୍କୁ ବହୁତ ଭଲ ପାଉଛୁ। ତ ଏଥିରେ କିଛି ଖରାପ, ବହୁତ ଲୋକ କହୁଛନ୍ତି ଏ ଲାଜ ମାଡ଼ୁନି, ଭିଡ଼ିଓ ଆଗରେ ନାଚୁଛ, ଥେଇ ଥେଇ ହେଉଛ, ଏମିତି କହୁଛନ୍ତି। ଆମ ଘର ପାଖର ଜଣେ ବି କହୁ, ଜଣେ କ'ଣ ବହୁତ ଜଣ କହୁଛନ୍ତି, ବୁଝିଲେ କି? ତ ସେମାନେ କିଛି ବି ଜାଣିନାହାନ୍ତି ଅବଶ୍ୟ। ତ ଛାଡ଼ନ୍ତୁ ସେ କଥା, ଯିଏ ଯାହା କହିଲେ ବି ଆମେ ଆମ ସଂଘର୍ଷରେ ଚାଲିବୁ, ଆଉ ଆମର ବି ସେମିତି କିଛି ଫରକ ପଡ଼ିବନି। ଆପଣମାନେ ଅଛନ୍ତି, ଭଲ ପାଇବା ଆମକୁ ଦେଉଛନ୍ତି। ତ ଆଜି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।